ଘରେ ଗାଡ଼ି ଥୁଆ ହେଇଛି, ହେଲେ ପିପିଲି ଟୋଲଗେଟ୍ରୁ କଟୁଛି ଟୋଲ୍ ଚାର୍ଜ। ଏଭଳି ଏକ ସାଂଘାତିକ ଅଭିଯୋଗ ଆସିଛି ଖୋଦ୍ ରାଜଧାନୀରୁ। ଭୁବନେଶ୍ୱର କଳିଙ୍ଗନଗରରେ ରହୁଥିବା ବରଦା ସାହୁଙ୍କ କାର୍ ଘରେ ଥୁଆ ହେଇଥିବା ବେଳେ ପିପିଲି ଟୋଲଗେଟ୍ରେ ତାଙ୍କ ଫାସ୍ଟ୍ୟାଗ୍ ଆକାଉଣ୍ଟରୁ ଟଙ୍କା କଟୁଛି। ତେବେ ଏହି ଘଟଣାର ତଦନ୍ତ ପାଇଁ ଦାବି କରିଛନ୍ତି ଗାଡ଼ି ମାଲିକ ବରଦା ସାହୁ। କ'ଣ ରହିଛି ପୁରା ଘଟଣା, ସୂଚନା ଦେଉଛନ୍ତି ପ୍ରତିନିଧି ପ୍ରିୟରଞ୍ଜନ ନାୟକ।
ଭୁବନେଶ୍ୱରର ଘରର ପାର୍କିଂରେ ଗାଡ଼ି, କିନ୍ତୁ କଟୁଛି ପିପିଲି ଟୋଲ୍ ଗେଟ୍ରେ। ଏଭଳି ଏକ ଘଟଣା ଘଟିଛି ଭୁବନେଶ୍ୱର କଳିଙ୍ଗନଗରରେ। କଳିଙ୍ଗନଗରରେ ଥିବା ଏ ଗାଡ଼ି ଦେଖୁଛନ୍ତି, OD 02 CA 8379। ଏ ଗାଡ଼ିଟି କଳିଙ୍ଗନଗର DAV ସ୍କୁଲର ଅପୋଜିଟ୍ରେ ଥିବା ଏକ ଆପାର୍ଟମେଣ୍ଟର ଜଣଙ୍କର ବ୍ୟକ୍ତିଙ୍କର ଗାଡ଼ି। ଆଉ ସେ ଗାଡ଼ିଟି ଗତକାଲି ରାତିଠାରୁ, ଅର୍ଥାତ୍ ଯେ ଗାଡ଼ିଟିରେ କୌଣସି ପ୍ରକାର ପିପିଲିକୁ ଯାଇନାହାନ୍ତି କି ପୁରୀ ମଧ୍ୟ ଯାଇନାହାନ୍ତି, କିନ୍ତୁ ଗାଡ଼ିର ପିପିଲିକୁ ଯାଇ ଟୋଲ୍ ଗେଟ୍ କଟୁଛି। ଏବଂ ଏଇ କାଗଜଟି ଯେଉଁ ବାହାରିଛି, ଏ କାଗଜଟି ହେଉଛି ବରଦା ସାହୁ ନାମକର ଗାଡ଼ି ଏବଂ ସେଥିରେ ପିପିଲି କ୍ୟାଟାଗୋରୀ ଲେଖା ହେଇଛି ପିପିଲି ଏବଂ ସମୟ ଲେଖା ହେଇଛି 9:28, 26 ତାରିଖ ଏବଂ ଗାଡ଼ିର ଟ୍ରାଞ୍ଜାକ୍ସନ୍ ନମ୍ବର ଏବଂ 140 ଟଙ୍କା ମାଇନସ୍ ହେଇଛି। ଯେତେବେଳେ ଏଇ ଖବର ପାଇଲେ ବରଦା ସାହୁ, ତେଣୁକରି ତାଙ୍କର ମୋବାଇଲକୁ ଗୋଟେ ମେସେଜ୍ ଆସିଲା ଏବଂ ତାଙ୍କର ଫାସ୍ଟ୍ୟାଗ୍ରୁ ପିପିଲି ଟୋଲ୍ ଗେଟ୍ରେ ତାଙ୍କର ମାଇନସ୍ ହୋଇଛି। ଘଟଣାଟି କେମିତି ଜାଣିଲେ ଏବଂ ଆପଣଙ୍କ ଯେଉଁ କଟିଛି ଏଇ ଷ୍ଟେଟମେଣ୍ଟଟି ପାଇଲା ପରେ କ'ଣ ଭାବୁଛନ୍ତି ଯେ ଗୋଟେ ଫାସ୍ଟ୍ୟାଗ୍ରେ ପିପିଲି ଟୋଲ୍ ଗେଟ୍ରେ କ୍ରସ୍ କରିନି ଗାଡ଼ି, କିନ୍ତୁ ଆପଣଙ୍କର ନାମରେ ଟୋଲ୍ ଗେଟ୍ରେ କଟିଛି ଗାଡ଼ି?
ଆଜ୍ଞା, ମୁଁ ପ୍ରଥମେ କ୍ଲିଅର୍ କରିବି ଆପଣଙ୍କୁ, ଗତକାଲି ରାତି 8ଟା ପରଠାରୁ ଗାଡ଼ି ମୋର ଏଇଠି ପାର୍କିଂରେ ପରମାନେଣ୍ଟଲି ରୁହେ, କାଲିଠାରୁ ଅଛି। ଇଭିନ୍ if ଆମର ଯିଏ ସିକ୍ୟୁରିଟି ବାବୁମାନେ ଅଛନ୍ତି, ସେମାନେ ବି ଦେଖିଛନ୍ତି ମୁଁ ଗାଡ଼ି ରଖିକି ଘରକୁ ଗଲି। କାଲି ରାତି 9:28ରେ ଯେଉଁ ପିପିଲି ଟୋଲଗେଟ୍ରୁ ଯେଉଁ କଟିଛି, ସେଇଟା ମୋତେ ରାତି 11:28ରେ ମେସେଜ୍ ଆସିଛି। ଯେହେତୁ ରାତି ହେଇଯାଇଥିଲା, ମୁଁ ଶୋଇପଡ଼ିଛି, ମୁଁ ଦେଖିନି। ଆଜି ସକାଳୁ ମୁଁ ଦେଖିଲି ଯେ ଏମିତି ମୋତେ ମେସେଜ୍ ଆସିଛି କି 140 ଟଙ୍କା ପିପିଲି ଟୋଲ୍ ଗେଟ୍ରୁ କଟିଛି। ତାପରେ ମୁଁ କ'ଣ କଲି, ମୁଁ ଅଫିସକୁ ଗଲି। ଅଫିସକୁ ଯାଇକି ଆମର ଫାସ୍ଟ୍ୟାଗର ଆକାଉଣ୍ଟ ଷ୍ଟେଟମେଣ୍ଟଟା ମୁଁ ବାହାର କଲି। ଆକାଉଣ୍ଟ ଷ୍ଟେଟମେଣ୍ଟ ବାହାର କଲାବେଳକୁ ସତରେ ଦେଖିଲି 140 ଟଙ୍କା କଟିଛି, ମୋ ଗାଡ଼ି ନମ୍ବର ଆସିଛି ଏବଂ 140 ରୁପିସ୍ କଟିଛି ବୋଲି ମୁଁ ଦେଖିଲି। ଦେଖିଲା ପରେ ତାପରେ ମୁଁ କ'ଣ କଲି, ତାଙ୍କର ଯେଉଁ ପେମେଣ୍ଟ ଡିସ୍ପ୍ୟୁଟ୍ ଅଛି, ଅନଲାଇନ୍ ମୁଁ ଗୋଟେ କମ୍ପ୍ଲେନ୍ ଲଗ୍ଇନ୍ କଲି। ଲଗ୍ଇନ୍ କରିକି ତାର ସ୍କ୍ରିନସଟ୍ ବି ମୁଁ ରଖିଛି।
ଆଉ ଗୋଟେ କଥା ଯେ ଆପଣଙ୍କର ଗାଡ଼ି ତ ଗତକାଲି ରାତିରୁ ଦିନରୁ ଅଛି, ଗାଡ଼ି କୁଆଡ଼େ ଯାଇନାହାନ୍ତି, କିନ୍ତୁ କ'ଣ ଭାବୁଥିବେ ଯେ ଗୋଟେ ଫାସ୍ଟ୍ୟାଗ୍ ଭଳି ଗୋଟେ ସଂସ୍ଥା ଯେଉଁଥିରେ କି କରିଛନ୍ତି ଏବଂ ପିପିଲି ଟୋଲ୍ ଗେଟ୍ କ୍ରସ୍ ନ କଲେ କଟିବନି ପଇସା, କେମିତି ଭାବୁଛନ୍ତି, କ'ଣ ସନ୍ଦେହ କରୁଛନ୍ତି?
ନାଇଁ, actually this is very surprising. କାହିଁକି ଆକ୍ଚୁଆଲି ଗାଡ଼ି ଯେତେବେଳେ ଫିଜିକାଲି ଟୋଲ୍ ଗେଟ୍ କ୍ରସ୍ କରେ, ମୁଁ ବି so many times other toll gate ସବୁ କ୍ରସ୍ କରିଛି, ଫିଜିକାଲି ଗାଡ଼ି କ୍ରସ୍ କଲା ପରେ ତାଙ୍କର ପେମେଣ୍ଟ ୱିଣ୍ଡୋକୁ ଯିବା କଥା ଗାଡ଼ିର ପିକ୍ଚର ଆଣ୍ଡ ଗାଡ଼ିର ନମ୍ବର, ଭେହିକିଲ୍ ନମ୍ବର, ତାପରେ ପେମେଣ୍ଟ ୱିଣ୍ଡୋରୁ ପେମେଣ୍ଟ ଯିବା କଥା। This is very surprising in this case. ଗାଡ଼ି ଫିଜିକାଲି ଷ୍ଟାଣ୍ଡିଂ ରହିଛି ମୋର ମାନେ ଆପାର୍ଟମେଣ୍ଟର ପାର୍କିଂରେ, ପିପିଲି ଟୋଲଗେଟ୍ରୁ କେମିତି ଗାଡ଼ି ଗଲା, କେମିତି ପଇସା କଟିଲା? ତ ଏଇଟା ହେଉଛି ଆକ୍ଚୁଆଲି ଦେଖନ୍ତୁ, ଯଦି ସେମାନେ ଡିଜିଟାଲ ୱେରେ କରୁଛନ୍ତି, ତାଙ୍କର internal check and control system ତାମାନେ କିଛି ନାହିଁ, ଯାହା ଏଥିରୁ ଜଣାପଡ଼ୁଛି। ମାନେ କାହାର ଫାସ୍ଟ୍ୟାଗରୁ କାହାର ଗାଡ଼ିରେ ବି ସେମାନେ ପଇସା ଡିଡକ୍ସନ୍ କରିକି ନେଇପାରିବେ। ତ internal check and control system ବିଲକୁଲ ହିଁ ତାଙ୍କର ନାହିଁ, ଏଥିରୁ ଯାହା କ୍ଲିଅର୍ ଜଣାପଡ଼ୁଛି।
ତେବେ ହୁଏତ ଏଇଭଳି ଘଟଣାକୁ ସାମ୍ନା କରିବା ପାଇଁ ସେ ଏନ୍ଏଚ୍ଆଇଙ୍କ ପାଖକୁ କିମ୍ବା ଟୋଲଗେଟ୍ର ସଂସ୍ଥା ଯିଏ ନେଇଛନ୍ତି ଟେଣ୍ଡର, ସେମାନଙ୍କ ସହିତ ଯୋଗାଯୋଗ କରି ଏ ସବୁକିଛିର ତଥ୍ୟ ବାହାର କରିବା ପାଇଁ ମଧ୍ୟ କରିବେ ଏବଂ ଅନ୍ୟପଟେ ଏହାର ପୁଙ୍ଖାନୁପୁଙ୍ଖ ତଦନ୍ତ କରି ତାଙ୍କୁ ମଧ୍ୟ ନ୍ୟାୟ ପ୍ରଦାନ କରିବା ପାଇଁ ଦାବି କରାଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବିଶଙ୍କର ତ୍ରିପାଠୀ ସହ ପ୍ରିୟରଞ୍ଜନ ନାୟକ ରିପୋର୍ଟ, ନ୍ୟୁଜ୍ 7।